ବିଶ୍ୱର ମଙ୍ଗଳ ପାଇଁ, କଳିର କରାଳରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଅଜୟ କୁମାର ମହାନ୍ତିଙ୍କ ଦ୍ୱାରା ଭିଏସ୍ଏସ୍ ନଗର AE 102ରେ ଭକ୍ତଜନଙ୍କ ସମାରୋହରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସପ୍ତାହ ବିଧି ଅନୁସାରେ ସତ୍ସଙ୍ଗ, ପ୍ରବଚନ ଓ ନାମ ସଂକୀର୍ତ୍ତନ 23/9/2023 ଶନିବାରଠାରୁ 29/9/2023 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ବହୁ ସାଧୁସନ୍ଥ ବୈଷ୍ଣବମାନଙ୍କ ସମାଗମରେ ଭାଗବତ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟଙ୍କ ଉପସ୍ଥିତିରେ ମହାସମାରୋହରେ ପାଳନ କରାଯାଉଛି।
ମନୋରମା ପାତ୍ର, VSS ନଗର, AL colony.
କ'ଣ କହିବେ, ଆଜି ଭାଗବତ ସପ୍ତାହ ଆପଣ ପାଳନ କରୁଛନ୍ତି, କ'ଣ କହିବେ? ଏଇଟା କରିବାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ କହିବେ?
ଭାଗବତ ବିଷୟରେ କହିବେ।
ଆମର ମୁଁ ସର୍ବପ୍ରଥମେ କହିବି, ଭାଗବତ ପରିବାର ତ ଭଗବାନଙ୍କର ମାର୍ଗ। ଏହା ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କାର୍ଯ୍ୟରେ ଲଗାଉନାହାନ୍ତି। ଆମର ଏଇଠି ଏଇ କଲୋନୀରେ ଭାଗବତ ପରିବାର ଅଛନ୍ତି, ଆମର ଗୁରୁମା ଦୀପ୍ତି ମା। ତ ସେ ଭାଗବତ ଚର୍ଚ୍ଚା କରୁଛନ୍ତି, ବହୁତ ଲୋକମାନେ ଆସି ଏଠି ଉପସ୍ଥିତ ହେଉଛନ୍ତି। ଆଉ ମୁଁ ଯେବେଠୁ ଏଇ ଭାଗବତ ପରିବାରକୁ ଆସିଛି, ମୁଁ ଘରେ ଭାଗବତ ପଢ଼େ, ଗୀତା ପଢ଼େ, ସବୁ ପଢ଼େ, କିନ୍ତୁ ମୋର ଅନୁଭୂତି, ମୁଁ ଏଠିକି ଆସିଲା ପରେ ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି। ଆଉ ମୁଁ ଚାହୁଁଛି, ଆମ ଭାଗବତ ପରିବାର ବି ଚାହୁଁଛନ୍ତି, ଯଦି ଏଇ ନ୍ୟୁଜ୍ ଚ୍ୟାନେଲରୁ କେହି ଦେଖୁଥିବେ, ସମସ୍ତେ ଘରେ ଘରେ ଭାଗବତ ପଢ଼ନ୍ତୁ। ଆଉ ଏଇ କଳି ଯୁଗରୁ ମୁକ୍ତି ପାଇବା ପାଇଁ ସମସ୍ତେ ହରେ ହରେ କୃଷ୍ଣ ହରେ ନାମ ଜପ କରନ୍ତୁ। ଆଉ ସମସ୍ତଙ୍କୁ ଏଇ ଆଦର୍ଶ ଆଉ ବାର୍ତ୍ତା ଦେଇକରି ମୁଁ ଏଇଠି ଶେଷ କରୁଛି। ସମସ୍ତେ ଭାଗବତ ଘରେ ଘରେ ପଢ଼ନ୍ତୁ, ସମସ୍ତେ ହରେ କୃଷ୍ଣ ନାମ ଜପ କରନ୍ତୁ। ଆଉ ଏ କଳି ଯୁଗରୁ ମୁକ୍ତି ପାଇବା ପାଇଁ ଏଇ ହିଁ ଏକମାତ୍ର ଆଧାର ମାଧ୍ୟମ, ଭାଗବତ ହିଁ ମାଧ୍ୟମ।
ମୁଁ ଦୀପ୍ତିମୟୀ ମହାନ୍ତି, ଏଇ 102 VSS ନଗର, ଏଇଠି ଦୀର୍ଘ 20 ବର୍ଷ ହେଲାଣି ବାସ କରି ଆସିଲୁଣୁ। ଏଇଠାରେ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ଏ ପରିବାର, ଆମ ଭାଗବତ ପରିବାର, ଆମେ ଏଠି 15 ବର୍ଷ ହେଲାଣି ଆମ କଲୋନୀରେ ଏବଂ ସାରା VSS ନଗର, ଚକେଇସିଆଣି ଏବଂ ସାରା ଏପଟ ଯେତିକି ଆମର ଏରିଆ ଅଛି, 500ଟି ଘରେ ଆମେ ପ୍ରତ୍ୟେକଙ୍କ ଘରେ ଯାଇ ଶ୍ରୀମଦ୍ ଭାଗବତ ମହାପୁରାଣର ସତ୍ସଙ୍ଗ କରି ଆସୁଅଛୁ। ଏବେ ଆମର ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଭୁଙ୍କର ଜନ୍ମତିଥି ଇନ୍ଦୁ ପୂର୍ଣ୍ଣମୀ ନବମୀ ତିଥିରୁ ଆରମ୍ଭ, ଯେଉଁଟାକି ଆମର ନୈମିଷା ଅରଣ୍ୟରେ 88,000 ମୁନି ଋଷିଙ୍କ ମେଳରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହିଥିଲେ ଯେ 7 ଦିନ ଭିତରେ ତକ୍ଷକ ଦଂଶିଲେ ଏ ସଂସାରରୁ ମଣିଷମାନେ କିପରି ମୁକ୍ତି ଲାଭ କରିବେ। ତ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ପରମ ଶାସ୍ତ୍ର। ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ। ଇଏ ହେଉଛି ବ୍ୟାସକୃତ, ଯେଉଁଠି ପରାଶର ମୁନିଙ୍କ ପୁତ୍ର ବ୍ୟାସଦେବ ଏହାକୁ ରଚନା କରିଥିଲେ। ଏହାକୁ ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ମୁଖେ ଦେଲେ, ଶୁକ ତା ପରୀକ୍ଷେ କହିଲେ। ତେଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଦିତ। ଆଜି ଯେଉଁ କଳିର କଳୁଷତାରେ ଆମେ ସମସ୍ତେ ମତି ଭ୍ରମ ହୋଇ ଏପଟ ସେପଟ ନିଜ ଭ୍ରମରେ ପଡ଼ି, ମାୟାରେ ପଡ଼ି, ମୋହରେ ପଡ଼ି ଆମର ଆୟୁଷକୁ ସରେଇ ଦେଉଛୁ। ତ କିପରି ଏ ସଂସାରରୁ ଆମେ ଉଦ୍ଧାର ପାଇବାର ମାର୍ଗ? ଏ ମାର୍ଗ ହେଉଛି ମୁକ୍ତିର ମାର୍ଗ, ଯେଉଁ ମାର୍ଗରେ କି ଆମେ ଚାଲିଲେ ଦିନେ ନା ଦିନେ କଳିକୁ ଆମେ ଦୂରୀଭୂତ କରି ସତ୍ୟର ପ୍ରକାଶ ଆଣିବୁ। ଏହି ପ୍ରୟାସରେ ଆମେ 500 ଲୋକଙ୍କ ଘରେ ଭାଗବତ ପୁରାଣକୁ ନେଇ ପହଞ୍ଚେଇ ସାରିଲୁଣୁ ଘରେ ଘରେ। ଏଇଠି ଯେଉଁ ମୋ ଚତୁଃପାର୍ଶ୍ୱରେ ମାଆ ମାନେ ଅଛନ୍ତି, ମୋ ସହିତ 200 ମାଆ ମାନେ ଅଛନ୍ତି, ସେମାନେ ମଧ୍ୟ ନିତ୍ୟ ନିଜ ନିଜ ଘରେ ନିତ୍ୟ ଭାଗବତ ପାଠ କରୁଛନ୍ତି। ସେମାନେ ସଂସାର ଜଞ୍ଜାଳ ଛାଡ଼ି ପ୍ରଭୁଙ୍କ ପାଖରେ ଶରଣ ନେଇଛନ୍ତି। ତେଣୁ ଆମ ଭାଗବତ ପରିବାର 15 ବର୍ଷ ହେବ। ଏଇ ଭାଇ, ଏ ମଉସା ମାନେ ମୋ ସାଙ୍ଗରେ 50ଠୁ ଉର୍ଦ୍ଧ୍ୱ ବୃଦ୍ଧ ଲୋକ, ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍, ସେମାନେ ମଧ୍ୟ ଅଛନ୍ତି। ଏ ମଉସା, ଆହୁରି ମଉସା ମାଉସୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଘରେ ଭାଗବତ ପାଠ କରୁଛନ୍ତି ଏବଂ ଏ ମୁକ୍ତିରୁ ସଂସାରରୁ କେମିତି ଉଦ୍ଧାର ପାଇବେ, ମୁକ୍ତିର ବାଟ ଶ୍ରୀମଦ୍ ଭାଗବତ ମହାପୁରାଣ ସତ୍ସଙ୍ଗ କରୁଛ। ନିତ୍ୟ ସତ୍ସଙ୍ଗ ଏଠାରେ ହେଉଛି 8ଟାରୁ 10ଟା ପର୍ଯ୍ୟନ୍ତ। ଘରେ ଘରେ ଭାଗବତ ପାଠ କରୁଛୁ। ଏଇଟା ଆମ ଭାଗବତ ପରିବାରର ପ୍ରୟାସ, କେମିତି ସମସ୍ତେ ଭାଗବତକୁ ଜାଣନ୍ତୁ ଏବଂ ମୁକ୍ତି ପଥରେ ଯାଆନ୍ତୁ। ଏଇଥିରେ ଆମେ 15 ବର୍ଷ ହେଲାଣି ଲାଗି ରହିଛୁ। ରାଧେ ରାଧେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।